Hello everyone, welcome back to Lapson TK Education. ଆଜି ଆମେ ଓଡ଼ିଆ ଭୋକାବ କ୍ଲାସ୍ର ସେଟ୍ ନମ୍ବର 61 କରିବା। ଆପଣମାନେ ଭଲ ଭାବରେ ଜାଣିଥିବେ କେତେ ଇମ୍ପୋର୍ଟାଣ୍ଟ। ଯଦି ସିଲାବସ୍ରେ ଓଡ଼ିଆ ଗ୍ରାମାର ମେନସନ୍ ଅଛି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ଆପଣମାନଙ୍କ ପାଇଁ ବେନିଫିସିଆଲ୍ ରହିବ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବାଛିବା। ଅପସନ୍ ଦେଖନ୍ତୁ, ଅପସନ୍ ଏ ଆଶୀର୍ବାଦ, ଅପସନ୍ ବି ଆଶୀର୍ବାଦ, ଅପସନ୍ ସି ଆଶୀର୍ବାଦ, ଅପସନ୍ ଡି ଆଶୀର୍ବାଦ। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଆଶୀର୍ବାଦ। ଓକେ, ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ସାହାଯ୍ୟ, ଅପସନ୍ ବି ସାହାଯ୍ୟ, ଅପସନ୍ ସି ସାହାଯ୍ୟ, ଅପସନ୍ ଡି ସାହାଯ୍ୟ। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସାହାଯ୍ୟ। ଏବେ ଥାର୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ କାଳିନ୍ଦୀ, ଅପସନ୍ ବି କାଳିନ୍ଦୀ, ଅପସନ୍ ସି କାଳିନ୍ଦୀ, ଅପସନ୍ ଡି କାଳିନ୍ଦୀ। ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କାଳିନ୍ଦୀ। ଳରେ ହର୍ଷିକାର ହେବ ଏବଂ ଦରେ ଦୀର୍ଘିକାର ହେବ। ଏବେ ଆଇଭି ବିଟ୍ ଦେଖନ୍ତୁ, ଅପସନ୍ ଏ ସମ୍ମାନୀୟ, ଅପସନ୍ ବି ସମ୍ମାନୀୟ, ଅପସନ୍ ସି ସମ୍ମାନନୀୟ, ଅପସନ୍ ଡି ସମ୍ମାନନୀୟ। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସମ୍ମାନନୀୟ। ଏବେ ଭି ବିଟ୍ ଦେଖିବା, ଅପସନ୍ ଏ ଶଶିଭୂଷଣ, ଅପସନ୍ ବି ଶଶିଭୂଷଣ, ଅପସନ୍ ସି ଶଶିଭୂଷଣ ନା ଅପସନ୍ ଡି ଶଶିଭୂଷଣ। ଏମାନଙ୍କ ମଧ୍ୟରୁ ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଶଶିଭୂଷଣ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ବିପରୀତ ଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ ଦେଖନ୍ତୁ, ପ୍ରଶଂସା। ପ୍ରଶଂସାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ସ୍ତୁତି, ଅପସନ୍ ବି କୁତ୍ସା, ଅପସନ୍ ସି ନିନ୍ଦା, ଅପସନ୍ ଡି ଶ୍ରଦ୍ଧା। ତାହେଲେ ପ୍ରଶଂସାର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିନ୍ଦା, ନିନ୍ଦା। ଏବେ ଡବଲ I bit ଦେଖିବା। ବାଳୁତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଯୁବକ, ଅପସନ୍ ବି ଶିଶୁ, ଅପସନ୍ ସି ତରୁଣ, ଅପସନ୍ ଡି ବୃଦ୍ଧ। ବାଳୁତର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବୃଦ୍ଧ। ଏବେ ଥାର୍ଡ ବିଟ୍ ଦେଖନ୍ତୁ, ଶତ୍ରୁ। ଶତ୍ରୁର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅରି, ଅପସନ୍ ବି ରିପୁ, ଅପସନ୍ ସି ମିତ୍ର, ଅପସନ୍ ଡି ଅଶତ୍ରୁ। ଶତ୍ରୁର ବିପରୀତ ଶବ୍ଦ ହେଉଛି ମିତ୍ର। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏବେ ଆଇଭି ବିଟ୍ ଦେଖନ୍ତୁ, ଚିହ୍ନା। ଚିହ୍ନାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଚିହ୍ନା, ଅପସନ୍ ବି ପରିଚିତ, ଅପସନ୍ ସି ନଚିହ୍ନା, ଅପସନ୍ ଡି ଚିହ୍ନିତ। ତାହେଲେ ଚିହ୍ନାର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଚିହ୍ନା। ଏବେ ଭି ବିଟ୍ ଦେଖନ୍ତୁ, ଗତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅତୀତ, ଅପସନ୍ ବି ଅନାଗତ, ଅପସନ୍ ସି ଆଗତ, ଅପସନ୍ ଡି ବିଗତ। ଗତର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଆଗତ। ଦେଖନ୍ତୁ, ଆପଣ ଯଦି ଏଇ 5 ମିନିଟ୍ର ଓଡ଼ିଆ ଭୋକାବ କ୍ଲାସ୍ ମୋ ରେଗୁଲାର ବେସିସ୍ରେ ଦେଖିବେ, ଆପଣମାନଙ୍କର ନିହାତି ଇମ୍ପ୍ରୁଭମେଣ୍ଟ ହେବ ଏବଂ ଆପଣମାନଙ୍କୁ ଆଉ ଓଡ଼ିଆ ଭୋକାବରେ କୌଣସି ବି ପ୍ରୋବ୍ଲେମ୍ ହେବନି। ଖାଲି ରେଗୁଲାର ବେସିସ୍ରେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି କ୍ଲାସ୍ଟିକୁ ସତରେ ଭଲ ଲାଗୁଛି, ଗୋଟେ ଗୋଟେ ନିହାତି ସେୟାର କରିଦିଅନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ମୁଁ ଆପଣମାନଙ୍କୁ ପ୍ରତିଶବ୍ଦ ଲେଖିବା ବହୁତ ପ୍ରାକ୍ଟିସ୍ କରାଇଛି। ସେଟ୍ ନମ୍ବର 60ରେ ଯେପରି ଭାବରେ ଆମେ ପ୍ରତିଶବ୍ଦ ବାଛିଥିଲେ, ସେହିପରି ଭାବରେ ଆଜିର ସେଟ୍ ମଧ୍ୟ ପ୍ରତିଶବ୍ଦ ବାଛିବା, ଲେଖିବାକୁ ପଡ଼ିବନି। ଓକେ, ତାହେଲେ ଅପସନ୍ I bit ଦେଖନ୍ତୁ, ହାତୀ। ହାତୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ନଗପତି, ଅପସନ୍ ବି ସବ୍ୟସାଚୀ, ଅପସନ୍ ସି ଦ୍ୟୁରଦ, ଅପସନ୍ ଡି କୁରଙ୍ଗମ। ତାହେଲେ ହାତୀର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଦ୍ୟୁରଦ। ଓକେ, ଅପସନ୍ ଏ ଦେଖନ୍ତୁ, ନଗପତି। ନଗପତି ହେଉଛି ହିମାଳୟର ପ୍ରତିଶବ୍ଦ, ହିମାଳୟ। ସବ୍ୟସାଚୀ ହେଉଛି ଅର୍ଜୁନଙ୍କର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ, କୁରଙ୍ଗମ। କୁରଙ୍ଗମ ହେଉଛି ହରିଣର ପ୍ରତିଶବ୍ଦ। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ, କାର୍ତ୍ତିକେୟ। କାର୍ତ୍ତିକେୟର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଶ୍ୱେତବାହନ, ଅପସନ୍ ବି ଦ୍ୱାଦଶକର, ଅପସନ୍ ସି ଦନ୍ତାବଳ, ଅପସନ୍ ଡି ପୁରନ୍ଦର। ତାହେଲେ କାର୍ତ୍ତିକେୟଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଦ୍ୱାଦଶକର। ତାହେଲେ ଅପସନ୍ ଏ ଦେଖନ୍ତୁ, ଶ୍ୱେତବାହନ। ଶ୍ୱେତବାହନ ହେଉଛି ଅର୍ଜୁନଙ୍କର ପ୍ରତିଶବ୍ଦ, ଅର୍ଜୁନ। ତାହେଲେ ଅର୍ଜୁନଙ୍କର ଦୁଇଟା ପ୍ରତିଶବ୍ଦ ଆମକୁ ମିଳିଗଲା କ'ଣ? ଗୋଟେ ହେଉଛି ସବ୍ୟସାଚୀ ଆଉ ଗୋଟେ ହେଉଛି ଶ୍ୱେତବାହନ। ଓକେ, ଅପସନ୍ ସି ଦେଖନ୍ତୁ, ଦନ୍ତାବଳ। ଦନ୍ତାବଳ ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଇଏ ହେଉଛି ହାତୀର ପ୍ରତିଶବ୍ଦ, ହାତୀ। ଅପସନ୍ ଡି ଦେଖନ୍ତୁ, ପୁରନ୍ଦର। ପୁରନ୍ଦର ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ, ଇନ୍ଦ୍ର। ଏବେ ଥାର୍ଡ ବିଟ୍ ଦେଖନ୍ତୁ, ପଥରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବାନା, ଅପସନ୍ ବି ପାଷାଣ, ଅପସନ୍ ସି ତନୟ, ଅପସନ୍ ଡି ସରଣୀ। ତାହେଲେ ପଥରର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପାଷାଣ। ଅପସନ୍ ଏ ଦେଖନ୍ତୁ, ବାନା। ବାନା ହେଉଛି ପତାକାର ପ୍ରତିଶବ୍ଦ, ଜାଣିଥିବେ ଆପଣମାନେ, ପତାକା। ଅପସନ୍ ସି ଦେଖନ୍ତୁ, ତନୟ। ତନୟ ହେଉଛି ପୁତ୍ରର ପ୍ରତିଶବ୍ଦ। ସରଣୀ ହେଉଛି ପଥର ପ୍ରତିଶବ୍ଦ। ଏବେ ଆଇଭି ବିଟ୍ ଦେଖନ୍ତୁ, ଦିଗ। ଦିଗର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଘସ୍ର, ଅପସନ୍ ବି ଦଶନ, ଅପସନ୍ ସି ଦିଗନ୍ତ, ଅପସନ୍ ଡି କଲ୍ଲୋଳିନୀ। ତାହେଲେ ଦିଗର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଦିଗନ୍ତ। ଅପସନ୍ ଏ ଦେଖନ୍ତୁ, ଘସ୍ର। ଘସ୍ର ହେଉଛି ଦିନର ପ୍ରତିଶବ୍ଦ। ଦଶନ ହେଉଛି ଦାନ୍ତର ପ୍ରତିଶବ୍ଦ, ଦାନ୍ତ। ଅପସନ୍ ଡି ଦେଖନ୍ତୁ, କଲ୍ଲୋଳିନୀ। କଲ୍ଲୋଳିନୀ ହେଉଛି ନଦୀର ପ୍ରତିଶବ୍ଦ। ଏବେ ଭିଭିଡ ଦେଖନ୍ତୁ, ପବନ। ପବନର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବାରିରୁହ, ଅପସନ୍ ବି ମୃଗବାହନ, ଅପସନ୍ ସି ପଥଚାରୀ, ଅପସନ୍ ଡି ମନୁଜ। ପବନର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ମୃଗବାହନ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବାରିରୁହ ହେଉଛି ପଦ୍ମର ପ୍ରତିଶବ୍ଦ, ପଦ୍ମ। ପଥଚାରୀ ହେଉଛି ପଥିକର ପ୍ରତିଶବ୍ଦ। ମନୁଜ ହେଉଛି ମଣିଷ ବା ମନୁଷ୍ୟର ପ୍ରତିଶବ୍ଦ। ଓକେ, ତାହେଲେ ଆଜିର ସେଟ୍ଟି ଏଇଠି ଏଣ୍ଡ ହେଇଯାଇଛି। ଆପଣମାନେ ଖାଲି ରେଗୁଲାର ବେସିସ୍ରେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଅଟୋମେଟିକ୍ ଆପଣମାନଙ୍କର ମନେ ରହିଯିବ। Okay, thank you.